ଆଲୋଚନା କିଛି ନାହିଁ। ସେ ଆସିଲା, ତା ଦେହ ଭଲ ହେଇଯାଇଛି, ସେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମାଗିଲା, ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ମଞ୍ଚ ଚଢ଼ିବ, ଏତିକି କଥା। ଜଣେ ଚଢ଼ିବାକୁ ଚାହୁଁଛି ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି, ମନା କରିବି? ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଆସିବ, ଏଇ ଗୋଟେ ସମ୍ଭାବନା ଅଛି।
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ। ନାଇଁ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ଯେ ତା ଦେହ ଭଲ ହେଇଯାଇଛି କହିଲା, ଆଉ ଯାତ୍ରା ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତ ଆଲାଉ କଲି, ସେ ବର୍ତ୍ତମାନ ଗଲା। ଶୁଣନ୍ତୁ, ଯାତ୍ରା ମାଲିକ ହିସାବରେ ଆମ ପାଖରେ 1200-1200 ଲୋକ ଚାକିରି କରିଛନ୍ତି। ଯେତେବେଳେ ସେ ଦେହ ଖରାପ ହେଇଛି ନିଜେ କହିଥିଲା, ନିଜେ ଭଲ ହେଇଗଲା ବୋଲି କହିଛି, ଏ ମଞ୍ଚ ଚଢ଼ିବାକୁ ଗଲା, ମୋ ମଞ୍ଚ ବି ଏଗ୍ରିମେଣ୍ଟ ଅଛି ତାର, ଗଲା, ଆଲାଉ କଲୁ।
କ'ଣ କହିଲେ ସାଇ ଆସିକି ଆପଣ?
ଦେହ ଭଲ ହେଇଗଲା, ମୁଁ ତେଣୁକରି ମଞ୍ଚ ଚଢ଼ିବାକୁ ଯିବାକୁ ଚାହୁଁଛି, ଆଇଥିଲା ଦେଖା କରିବା ପାଇଁ। ଆଉ
ବଡ଼ ଡେୟାରିଂ ମଣିଷଟେ ଆପଣ। ମିଡ଼ିଆରେ ଆମେ ଏତେ ଯାତ୍ରା ମାଲିକ ଦେଖିଛୁ, କିନ୍ତୁ ଆପଣଙ୍କ ବାଇଟ୍ସ ଲୋକମାନେ କାହିଁକି ଜାଣି ସ୍କ୍ରଲ୍ କରିପାରନ୍ତିନି ବାଇଟ୍ସ।
ଶୁଣନ୍ତୁ, ଭିତରଟା ଭାରି ସଫ୍ଟ ମୋର, ଉପର ଏ ପଲିଟିକାଲ ଲାଇନ୍ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, କଥା ସେୟା ଏମିତି ଏତେ ବଡ଼ ଯେ କ୍ଷତିକାରକ ଲୋକ, ସେଭଳି ଲୋକ ମୁଁ ନୁହଁ। ଆପଣମାନେ ଦେଖିଥିବେ ସବୁ ଇଏରେ।
ସେଇଥିପାଇଁ ସାଇକୁ କ୍ଷମା କରିଦେଲେ କି ସାର୍?
ଶୁଣନ୍ତୁ, ଏଗ୍ରିମେଣ୍ଟ ଅଛି, ଆସିଲା ଯେତେବେଳେ ପାଖକୁ ମଞ୍ଚ ଚଢ଼ିବା ପାଇଁ କହିଲା, ମନା କରିପାରିବୁ?
ସେ ପୁଣି ମନା କରୁଥିଲେ ମୋ ବାପା ମାଆଙ୍କ ପାଇଁ ବେଳେ ମୁଁ ମଞ୍ଚ ଛାଡ଼ିଦେବି, ଟୋଟାଲ ସବୁଦିନ ପାଇଁ ଛାଡ଼ିଦେବି।
ସବୁ ରାଗ ତମର ସବୁ ବିଭିନ୍ନ କଥା ଘଟିଯାଏ। ତାପରେ ଯେତେବେଳେ ସେ ଯାଇଛନ୍ତି, ବର୍ତ୍ତମାନ ଯାଇସାରିଲାଣି। ମୁଁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରେ, ଖାଲି ବାପାକୁ ନୁହଁ, ପୁଅକୁ ନୁହଁ, ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି ମୁଁ ଟିକେ ଆଡ଼ମିନିଷ୍ଟ୍ରେସନ୍ ଲୋକ, ନୀତି ନିୟମରେ କାମ କର, ପଇସା ନିଅ, ଭଲରେ ରୁହ, ଏସବୁ ସିଷ୍ଟମ୍ ମୋର।
ଆଜ୍ଞା, ଆପଣ ଯୋଉ କହିଥିଲେ ସାଇଙ୍କ ଭଳି ହଜାର ସାଇ ତିଆରି କରିଦେବେ, ସେଥିପାଇଁ ତାଙ୍କୁ
ଶୁଣନ୍ତୁ, ମୁଁ 60 ବର୍ଷ ସଂସ୍ଥା, ସେ ତିଆରି ହେଇନାହାନ୍ତି, ହେଇଛନ୍ତି, ଭୁଲ କଥା ମୁଁ କହିନି।
ଆଚ୍ଛା, ସାଇଙ୍କ ସହିତ ଯୁକ୍ତି କେତେ ଦିନର ହେଇଥିଲା?
ଯୁକ୍ତି ତର୍କ ମୋର କିଛି ମୋ
ମାନେ ଚୁକ୍ତି
ଚୁକ୍ତି ଅଛି, 5 ବର୍ଷର ଅଛି।
5 ବର୍ଷ ଯାଏଁ ଏଗ୍ରିମେଣ୍ଟ ହେଇଛି। ତ ସିଏ ଆଜିଠୁ ମାନେ କେତେ ବର୍ଷର ହେଇଥିଲା ଆଉ କେତେ ଦିନ ବାକି ଅଛି ରହିବ?
ସେ ଯାଇ ଯାତ୍ରା କରି 4-5 ଦିନ ଛାଡ଼ିକି ଆସୁ, ବସିବୁ, ମୋ ସାଙ୍ଗରେ କଥା ହେବ।
5 ବର୍ଷ ଚୁକ୍ତି ଥିଲା, କିନ୍ତୁ ସେ ଆମର ଯୋଉ ସୂର୍ଯ୍ୟ ମନ୍ଦିର କେମିତି ଯୋଗାଯୋଗ କଲେ ଆଜ୍ଞା?
ଶୁଣନ୍ତୁ, ବର୍ତ୍ତମାନ ତ ଆମ ପାର୍ଟି ଗଲା, ଆମେ ସେ ଆଲୋଚନା କରି ଲାଭ କ'ଣ ଅଛି?
ସେ ମାଲିକ ମାଲିକଙ୍କ ଭିତରେ ଟିକେ ଏକତା ରହୁନି କି?
କଥା ସେଠି ନାହିଁ। ଆମ ଗୋଟେ ପାର୍ଟି ତୁଳସୀ ପାର୍ଟି ଏମିତି, ସେ ମଞ୍ଚରେ ଯିଏ ଚଢ଼ିବ ଗୋଟେ ହାଇଲାଇଟ୍ ହେବ। ଫାଇନାଲି ହେଲା ପରେ ସମସ୍ତଙ୍କର ଆଖି ରହୁଛି ଏଇଠୁ ଆମେ କିଛି ବଢ଼େଇ ନେଇଯିବା, କିଏ ତିଆରି କରିବାକୁ ଚାହୁଁନାହାନ୍ତି।
ସାର୍, ସିଏ ଆପଣଙ୍କ ନାଁରେ ଯେଉଁ
ମୁଁ ବାଟରେ ଯାଉଥିଲି ପହରଦିନ, ମୋର ମନ ଅଛି, ଗୋଟେ ଲୋକ ଆସି, ପିଲାଟି ଗୋଟେ ଝିଅ ପିଲାଟି ନମସ୍କାର କଲା, କହିଲା, ସେ ଯାହା କହିଲା, ମୁଁ ତ ଦୁଇଟି ପ୍ରଶ୍ନ କରିଥିଲି। ମୁଁ କହିଲି ଜଣେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଭେଟ କର, ଯଦି ତୁମେ ପାରିବ ତାହେଲେ ସେ ଆଲାଉ କଲେ ମୁଁ ଆଲାଉ କରିଦେବି, କିଛି ଅସୁବିଧା ନାହିଁ। ରାସ୍ତାଘାଟରେ ତ ହୁଏ ନା, ତୁମେ ଯାଇକି ଆଗେ ମଞ୍ଚ ଦେଖ, ଭଲ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବହୁତ ଅସୁବିଧାରେ ଅଛି, ମୁଁ ତ ଫେର ଆଲାଉ କଲି ନା ନାହିଁ। ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଆସିବ, ଏଇ ଗୋଟେ ସମ୍ଭାବନା ଅଛି।
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ, ଯେଉଁଦିନ ମୁଁ ଇଚ୍ଛା କରିବି।
ଇଚ୍ଛା ଟିକେ ଟିକେ,
ଡରେଇକି ଧମକି ଆଣିବେ ନା କେମିତି?
ନାଇଁ, ସିଏ ମୋତେ ଭଲ ପାଏ ସେଭଳିଆ।
ଇଚ୍ଛା ଟିକେ ଟିକେ ହେଲାଣି ନା ହଉନି?
ମୁଁ ଚାହେଁ ସେ 3 ବର୍ଷ ରହିଲା, ମଣିଷ ହଉ, ଭଲ ଇଏ କରୁ, ସମୟ ତ ମୋର ଆବଶ୍ୟକତା ପଡ଼ିବ, ଯେ ସେ ଅନୁଭବ କରିବ ଆସିବାକୁ, ତା ବାଟ ଖୋଲା। ମୁଁ ବି ଯେଉଁଦିନ ଚାହିଁବି ତାକୁ ଡାକିବି, ତା ଆମ ପାର୍ଟିରେ ରହ, ସେ ରହିବ।
ନାଣ୍ଡୁ
ସାର୍, ସାଇ ଯୋଉ ଆଲିଗେସନ ଲଗେଇଥିଲେ ଆପଣଙ୍କ ଉପରେ, କିଛି ଛୋଟ ଆଲିଗେସନ ନଥିଲା।
ତାମାନେ ପାର୍ଟି
ଆପଣଙ୍କ ନାଁରେ ଗୋଟେ ଫ୍ରଡ ଆଲିଗେସନ ଲଗେଇଥିଲେ, ଯୋଉଟାକି ବ୍ଲାଙ୍କ ପେପରରେ ଆପଣ ସିଗ୍ନେଚର ତାଙ୍କୁ ଲେଖିଥିଲେ ବୋଲି।
ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି, ଆପଣମାନେ ଆପଣ ସର୍ଭିସ୍ କରିନାହାନ୍ତି ତ, ତାହେଲେ ଇଏ ବୋଧେ ଏଗ୍ରିମେଣ୍ଟ ହୁଏ ନା ନାହିଁ?
ହଁ
ଏଗ୍ରିମେଣ୍ଟ ବିନାରେ କୌଣସି ଲୋକ ପାଦ ପକେଇବନି ଯାତ୍ରା ଇଣ୍ଡଷ୍ଟ୍ରି, ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ବିନା ଏଗ୍ରିମେଣ୍ଟରେ କେଉଁଠି ଯାତ୍ରା ପାର୍ଟି ଚାକିରି କରିବ ଜଣେ, ଦରମା କିଏ ଦେବ?
ଏଡ଼େ ବଡ଼ ଆଲିଗେସନ ଲଗେଇଥିଲେ, ଆପଣ ଏତେ ସହଜରେ କେମିତି ଆପଣ 10 ମିନିଟରେ ଆଜ୍ଞା ତାଙ୍କୁ ମାଫ କରିଦେଲେ?
ଆପଣ କେବେ ଘରର ମୁରବୀ ହେଇଛନ୍ତି? ଜଣେ ଚଢ଼ିବାକୁ ଚାହୁଁଛି ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି, ମନା କରିବି?
ନାଣ୍ଡୁବାବୁର ଏତେ ପାୱାର, ତାହେଲେ ସବୁ ଯୋଉ ଆର୍ଟିଷ୍ଟକୁ ଚାହିଁଲେ ଆଣିପାରିବେ।
ଯେଉଁ ଆର୍ଟିଷ୍ଟ ନୁହଁ,
ଆପଣ ଯାହାକୁ ଇଚ୍ଛା କରିବେ।
ନାଇଁ, ଏଇଟା କହିନି ମୁଁ। ମୁଁ କହିଲି ଆପଣମାନେ କହିଲେ ପିୟୁଷ କଥା କହିଲେ।
ପିୟୁଷ ବି ଗୋଟେ ଓଡ଼ିଶାର ବଡ଼ କଳାକାର ନା, ଯାତ୍ରା କଳାକାର।
ଶୁଣନ୍ତୁ, ବଡ଼ କଳାକାର ଆପଣ, ମୁଁ ତାକୁ ତିଆରି କରିଛି, ମୁଁ ଜାଣିନି? ପଚାରୁନାହାନ୍ତି ତାକୁ, କେତେ ତା ପୂର୍ବରୁ 12 ବର୍ଷ ଚାକିରି କରିଥିଲା, ସେ ଜାଗାରେ ପହଞ୍ଚିଥିଲା କି? ସେ ତ ମାନୁଛି ନା ନାହିଁ?
ଯେମିତି ସାଇ ଅନ୍ୟ ଗୋଟେ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ ଗଲେ, ତାଙ୍କୁ କିଛି ବି ତାଙ୍କର ଯାହା ବି ଚୁକ୍ତି ହେଇଥାଉ, ତାଙ୍କୁ ପଇସା ବଢ଼ାଇବା ପାଇଁ କହିଲେ, ସେମ୍ ଯଦି ସେମ୍ ହେଇଥାନ୍ତା, ଆପଣ ସେ ମାଲିକଙ୍କ ଜାଗାରେ ଥାନ୍ତେ, ତା ସାଇ ଆପଣଙ୍କ ପାଖକୁ ଯାଇକି ଏମିତି ଗୋଟେ ରିକ୍ୱେଷ୍ଟ କରିଥାନ୍ତେ, ମୋ ଦରମା ବଢ଼ାଇବା କଥା ହଉ କିମ୍ବା ଯାହା ବି ତାଙ୍କ ଭିତରେ କଥା ହେଇଛି, ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? କ'ଣ କରିଥାନ୍ତେ?
ମୁଁ ଆଗେ ପଚାରିଥାନ୍ତି ସେ ମାଲିକ ଛାଡ଼ୁଛନ୍ତି ନା ନାହିଁ,
ମାନେ ନାଣ୍ଡୁ ବାବୁଙ୍କୁ ଆପଣ ପଚାରିଥାନ୍ତେ,
ପଚାରିଥାନ୍ତି ଆପଣ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି,
ମାନେ ମାଲିକଙ୍କୁ ପଚାରିଥାନ୍ତେ?
ପଚାରିବିନି?
ଗୋଟେ ଏତେ ବଡ଼ କଳାକାର ଆପଣଙ୍କ ପାଖକୁ ଆସିଛି, ଆପଣ ମାଲିକଙ୍କୁ ପଚାରିଥାନ୍ତେ?
ନାଇଁ, ମୁଁ ପଚାରେ ବହୁତ ବହୁତ ପ୍ରାୟ। ମୁଁ ଆମର କେତେଟା ପାର୍ଟି ସହିତ ଆମେ ନେଉନା, ସେ ଛାଡ଼ିଲେ ବି ଆମେ ପଚାରିକି ଛାଡ଼ିବୁ। ସେ କାହିଁକି ତାକୁ ଦେଇଦେଲେ ପଇସା, କ'ଣ ହେଲା କାରଣ ମୁଁ ବୁଝିପାରୁନି କିଛି।
ସାର୍, କଳାକାରମାନେ ଯେମିତି ଆପଣଙ୍କୁ ମାଗୁଛନ୍ତି, ଆଗୁଆ ଗୋଟେ ଫୁଲ୍ ପେମେଣ୍ଟ ମାଗୁଛନ୍ତି, ସେମାନେ ବର୍ଷ ଯାକ କାମ କରିସାରିଲା ପରେ ତାଙ୍କୁ ଯଦି ପେମେଣ୍ଟ ଦିଆଯାଏ, ସେମାନେ କାମ କରିବେ?
ମନ ଏତେ ଭଲ କାମ କରିବାକୁ ଇଚ୍ଛା ହେବନି, କାହିଁକିନା ପ୍ରାପ୍ୟ ପଇସା ଥିବେ ତ।
ନା।
ଏଇଟା ଆକ୍ଚୁଆଲି ଏଥିରେ କ'ଣ କି ଏଇଟା ଭୁଲ ପ୍ରୋସେସ୍ ପୁରା। ଜଣେ କାଲି ବର୍ଷ ବର୍ଷ 2 2 ବର୍ଷ 3 3 ବର୍ଷ ଏମିତି ଯେଉଁ ପଇସା ଦେବାଟା ବି ଆପଣ ଶୁଣନ୍ତୁ, ମୁଁ ଦେଖୁଛି ଆପଣମାନଙ୍କ କଷ୍ଟଟା, ଆପଣମାନଙ୍କ ଅନୁସାରେ କିଛି ତ ମିଳୁନଥିବ। ମୁଁ ଯଦି ଅନୁଭବ କରିଛି କିଏ ଯେତେବେଳେ ତ ଆଇଲା ବେଳକୁ ଆପଣ ଘର ଛାଡ଼ିକି ଯେଉଁ ଏଇଠି ବଇଛନ୍ତି। ଇଏ ସରକାରଙ୍କୁ ମୁଁ ବି ଅନୁରୋଧ କରିବି, ମୁଁ କହିଛି ଯେବେ ମୁଁ ଲିଡର ହେବି ପ୍ରତ୍ୟେକ ମାସରେ ଆପଣମାନଙ୍କ ପାଇଁ ପଇସା ଦିଆହେବ କହିଛି, ହେଇନି,
ନାଣ୍ଡୁ ବାବୁ 10,000 ଲେଖା ବା
କେବେ ହବ?
ହେଲେ କହିବେ, ସେତେବେଳେ ଉତ୍ତର ଦେବେ।
ଏ ନାଣ୍ଡୁ ବାବୁ ବଡ଼ଚଣାର ବାଘ ବୋଲି ଡିକ୍ଲେୟାର କରାଯାଇଥିଲା।
ଶୁଣନ୍ତୁ, ମୁଁ କାହିଁ ବାଘ, କିଏ କାହା ବିଭିନ୍ନ ଆଖ୍ୟା ମୋବାଇଲ ପାଇଛନ୍ତି ଦେଇଦେବେ, ମୁଁ କ'ଣ କରିବି? ମୁଁ ସାଧାରଣ ମଣିଷଟିଏ, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଇଲେକ୍ସନ୍ ଲଢ଼ିବି, 29 ମସିହାରେ
କୋଉ ପାର୍ଟି?
MLA ହେବି।
କୋଉ ପାର୍ଟି?
କେଉଁ ପାର୍ଟି ଦେଖୁନା,
ଯୋଉ ପାର୍ଟି ରାଜନୀତି ମିଶି
ଯୋଉ ପାର୍ଟି ବିଧାୟକ
ଆପଣଙ୍କୁ ଗୋଟା କଥା କ୍ଲିୟର କଲି, ମୁଁ ବାର କିଛି ନାହିଁ।
ଆପଣ
ସାଧାରଣ ଦେଖନ୍ତୁ, ଖାଲି କପଡ଼ା ସାର୍ଟଟାକୁ କପଡ଼ା ପ୍ୟାଣ୍ଟ, ମୁଁ ଜିନ୍ ବି ପିନ୍ଧୁନି,
କଳାକାର ନବୀନ କୁର୍ତ୍ତା ପାଇଜାମା।
ତଥାପି କୋଟି କୋଟି ଟଙ୍କାର ମାଲିକ ଆପଣ।
କିଛି ଟଙ୍କାଟା ନାହିଁ ମୋ ପାଖରେ। ଯିଏ କହୁଛନ୍ତି ସବୁ ଶୁଣିକି କହୁଛନ୍ତି, ଟଙ୍କା ଥିଲାବେଳେ ଆପଣଙ୍କୁ ଲାଗୁଛି,
ନାଇଁ, ଦେଖା ଯାଉଛନ୍ତି ସେମିତି, ଆପଣ କିନ୍ତୁ କହୁନାହାନ୍ତି।
ଦେଖାଯାଉନି ସେମିତି କପଡ଼ା ପ୍ୟାଣ୍ଟ। ଆପଣ ଶୁଣନ୍ତୁ, ଆଲୋଚନା।